ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ-ଜନ ଆରୋଗ୍ୟ ଯୋଜନା ସାର୍ବଜନୀନ ସ୍ୱାସ୍ଥ୍ୟସେବା ଦିଗରେ ଭାରତ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ। ସ୍ୱାସ୍ଥ୍ୟସେବାରେ ନିବେଶ କରିବା ଦ୍ୱାରା ଦେଶର ନାଗରିକମାନେ ଅଧିକ ସ୍ଥିର, ସକ୍ଷମ ଏବଂ ଉତ୍ପାଦନକ୍ଷମ ହୋଇଥାନ୍ତି। ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ୍ ଅନ୍ତର୍ଗତ ସବୁଠାରୁ ଦୁର୍ବଳ ପରିବାର ସମେତ ସମସ୍ତଙ୍କୁ ସୁଲଭ, ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରାଯାଇଥାଏ, ଯଦ୍ବାରା ସେମାନେ ସୁସ୍ଥ ଏବଂ ପରିପୂର୍ଣ୍ଣ ଜୀବନଯାପନ କରିବାକୁ ସକ୍ଷମ ହୋଇପାରିବେ। ଭାରତ ସରକାର ସବକା ସାଥ, ସବକା ବିକାଶ ଆଭିମୁଖ୍ୟ ସହିତ ସୁଲଭ ସାର୍ବଜନୀନ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ଏବଂ 2047 ସୁଦ୍ଧା ଏକ ବିକଶିତ ଭାରତ ଲକ୍ଷ୍ୟ ହାସଲ ହୋଇପାରିବ। ସାର୍ବଜନୀନ ସ୍ୱାସ୍ଥ୍ୟସେବା ହାସଲ କରିବା ପାଇଁ ଭାରତ ସରକାର ସେପ୍ଟେମ୍ବର 23, 2018 ମସିହାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ-ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ। ଏହା ବିଶ୍ୱର ସର୍ବବୃହତ ସାର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଜନା, ଯେଉଁଥିରେ କୋଟି କୋଟି ଦୁର୍ବଳ ଭାରତୀୟ ପରିବାର ଏଥିରେ ପଞ୍ଜିକୃତ ହୋଇଛନ୍ତି। ନିର୍ଦ୍ଦେଶକ ଓ ସଂପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଜନହିତକର ଯୋଜନା ପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଭଗବାନଙ୍କ ନିକଟରେ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଶିକ୍ଷାବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ ତରଫରୁ ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାର ଅନୁସାରେ ନିର୍ଦ୍ଦେଶକ ଓ ସଂପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ସମଗ୍ର ଭାରତକୁ ଏକାଠି ହୋଇ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇ ଭାରତକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ସବକା ଶିକ୍ଷା, ଦେଶ କା ବିକାଶର ନାରା ଦେଇଛନ୍ତି। ନୂଆଦିଲ୍ଲୀରୁ ଶର୍ମିଷ୍ଠା, ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋଙ୍କ ସହ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।